ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆଉ ଥରେ ପ୍ରସ୍ତୁତ ହେଇଛି ବଢ଼ିଆ ଟିପ୍ ସହିତ। ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଆପଣଙ୍କ ଡେସ୍କ ତାର ଗୁଡ଼ିକ ସଫା କରିବାର ଉପାୟ। ଡେସ୍କ ତାର ଗୁଡ଼ିକ କ୍ରମାଗତ ଭାବରେ ରଖିବାକୁ ପଡ଼େ, ଯେମିତିକି ଦରକାର ପଡ଼ିଲେ ସଠିକ ଜାଗାରେ ମିଳିଯାଉ ଏବଂ ସବୁ ତାର ଗୁଡ଼ିକ ଏକ ଦୁସରା ସହିତ ଗୁଡ଼େଇକି ନ ରହିବା ପାଇଁ ବାଇଣ୍ଡର କ୍ଲିପ୍ ବ୍ୟବହାର କରନ୍ତୁ। ଏହି ସରଳ ହ୍ୟାକ୍ ସହିତ ଆପଣଙ୍କର ସବୁ ତାରକୁ ସଂଗଠିତ କରି ରଖିପାରିବେ। ନମ୍ବର 2, ଆପଣଙ୍କର ଫୋନ୍ ଚାର୍ଜରକୁ କିପରି ରକ୍ଷା କରିବେ? ସ୍ମାର୍ଟଫୋନ୍ ଏବଂ ଲ୍ୟାପଟପ୍ ଚାର୍ଜର ତାର ଖରାପ ହୁଏ କିମ୍ବା ଛିଣ୍ଡିଯାଏ। ତାରକୁ ସୁରକ୍ଷିତ ରଖିବାକୁ ହେଲେ ପୁରୁଣା ପେନ୍ର ସ୍ପ୍ରିଙ୍ଗ ବ୍ୟବହାର କରି ଚାର୍ଜର ତାରକୁ ରକ୍ଷା କରିପାରିବେ। ନମ୍ବର 3, ଫୋନ୍ ଚାର୍ଜ କରିବାର ନୂଆ ଉପାୟ। ଯଦି କେବେ ଆପଣଙ୍କର ଚାର୍ଜିଂ ଆଡାପ୍ଟର ହଜିଗଲେ ଏହି ଉପଯୋଗୀ ଉପାୟକୁ ମନେ ରଖିବେ। ଟିଭି ପଛରେ ଥିବା USB port ବ୍ୟବହାର କରି ଆପଣ ଫୋନ୍କୁ ଚାର୍ଜ କରିପାରିବେ। ନମ୍ବର 4, ସକେଟରେ ଫୋନ୍ର ଛୋଟ ତାର ଥିଲେ କିପରି ଚାର୍ଜ କରିବେ? ଯେଉଁ ଜାଗାରେ ସକେଟ୍ ଅଛି, ସେଠାରେ ତାର ନ ପହଞ୍ଚି ପାରିଲେ ଏହି ଉପାୟରେ ନିଜ ଫୋନ୍କୁ ଆପଣ ଚାର୍ଜ ସହଜରେ କରିପାରିବେ। ତାହା ଲାଗି ଖାଲି ଆମକୁ ଦରକାର ଗୋଟେ ବ୍ୟବହାର କରାଯାଇଥିବା ସାମ୍ପୁର ବୋତଲ ଏବଂ ଗୋଟେ କଇଁଚି। ଏହି ଉପାୟରେ ଆପଣ ଏକ ସୁନ୍ଦର ମୋବାଇଲ ହୋଲ୍ଡର ତିଆରି କରିପାରିବେ। ନମ୍ବର 5, ଇନଷ୍ଟାଣ୍ଟଲି ତିଆରି କରନ୍ତୁ ଫ୍ଲେଭରଫୁଲ୍ ମିଲ୍କଶେକ୍ ଆଉ ଆଇସ୍କ୍ରିମ୍। ଯେତେବେଳେ ନ୍ୟୁଟେଲା, ଜେଲି, ଜାମ୍ କିମ୍ବା ପିନଟ୍ ବଟର ବୋତଲ ଶେଷ ହେଇଯାଏ, ତେବେ ଏହାକୁ ଆପଣ ଫୋପାଡ଼ନ୍ତୁ ନାହିଁ। ଏହା ପରିବର୍ତ୍ତେ ସେହି ବୋତଲରେ ଭନିଲା ଆଇସ୍କ୍ରିମ୍ ଦେଇକି ନୂଆ ଫ୍ଲେଭର ବାଲା ଆଇସ୍କ୍ରିମ୍ କିମ୍ବା କ୍ଷୀର ଦେଇ ମିଲ୍କଶେକ୍ ତିଆରି କରିପାରିବେ। ନମ୍ବର 6, ପ୍ଲାଷ୍ଟିକ୍ ଖାଦ୍ୟ ବ୍ୟାଗ୍କୁ କିପରି ଏୟାରଟାଇଟ୍ ସିଲ୍ କରିବେ? ଯେତେବେଳେ ଆପଣଙ୍କର ପ୍ଲାଷ୍ଟିକ୍ କଣ୍ଟେନର ସରିଯାଏ, ତେବେ ଏହି ସରଳ ଉପାୟ ବ୍ୟବହାର କରିବେ। କେବଳ ଗୋଟେ ପ୍ଲାଷ୍ଟିକ୍ ବୋତଲରେ ଉପର ଅଂଶକୁ କାଟି ଏକ ଏୟାରଟାଇଟ୍ ସିଲ୍ ତିଆରି କରି ବ୍ୟବହାର କରିପାରିବେ। ନମ୍ବର 7, ସିଝା ଅଣ୍ଡାକୁ କିପରି ସହଜରେ ଛଡ଼େଇବେ? ପାଣିରେ ଗୋଟେ ଚାମଚ ବେକିଂ ସୋଡ଼ା ମିଶାନ୍ତୁ ଏବଂ ଅଣ୍ଡାକୁ ସେଥିରେ ଦେଇ ସିଝାନ୍ତୁ। ସିଝିଗଲା ପରେ ଦେଖିବେ, ଅଣ୍ଡା ଚୋପା ଖୁବ୍ ସହଜରେ ଛଡ଼େଇ ହେଇଯିବ। ନମ୍ବର 8, ବିନା ଛୁରୀରେ କିପରି କାଟିବେ? ନରମ ଖାଦ୍ୟ, କେକ୍, ରୋଲ୍ ଇତ୍ୟାଦି ଖାଦ୍ୟକୁ ଛୁରୀରେ କାଟିଲେ ପ୍ରାୟ ଭାଙ୍ଗି ପଡ଼ିଥାଏ। କିନ୍ତୁ ଯଦି ଆପଣ ସୂତା ସାହାଯ୍ୟରେ ଏହି ସବୁକୁ କାଟିବେ, ଏହା ସଫା ଭାବରେ କଟିବ ଏବଂ ଭାଙ୍ଗିବାର ସମ୍ଭାବନା ବି ରୁହେ ନାହିଁ। ନମ୍ବର 9, କପ୍ କେକ୍ ବିନା ଛାଞ୍ଚରେ ସହଜରେ ତିଆରି କରନ୍ତୁ। ପାର୍ଟି ପାଇଁ ଉପଯୁକ୍ତ ଏହା ଗୋଟେ ବଢ଼ିଆ ଟିପ୍ସ ହେବ। ବିନା କପ୍ କେକ୍ ବାଲା କାଗଜ କିମ୍ବା ଛାଞ୍ଚ ବଦଳରେ ଆଇସ୍କ୍ରିମ୍ କୋନ୍ କପ୍ କେକ୍ ତିଆରି କରିପାରିବେ। ଛୁଆମାନେ ବି ବହୁତ ଖୁସି ହେଇଯିବେ। ନମ୍ବର 10, ମାଇକ୍ରୋୱେଭ୍ରେ ଖାଦ୍ୟ କିପରି ଗରମ କରିବେ? ମାଇକ୍ରୋୱେଭ୍ରେ ବଳକା ଖାଦ୍ୟ ଗରମ କରିବା ସମୟରେ ଦେଖିବେ, ଠିକ୍ ମଝିଠାରୁ ଜମା ବି ଗରମ ହେଇପାରିନଥାଏ। ଏମିତି ଜମା ବି କରନ୍ତୁ ନାହିଁ। ପ୍ରଥମେ ପ୍ଲେଟ୍ରେ ଖାଦ୍ୟ ଭଲ କି ବିସ୍ତାର କରନ୍ତୁ। ମଝିକୁ ପୁରା ଖାଲି ରଖି ଚାରିପଟେ ଆଡ଼େଇ ଦେବେ। ଦେଖିବେ, ଏଥର ଏହା ସମାନ ଭାବରେ ଗରମ ହେଇଯିବ। ନମ୍ବର 11, ପ୍ୟାନକେକ୍ ତିଆରି କରିବାର ସଠିକ ପ୍ରଣାଳୀ। ପ୍ୟାନକେକ୍ ତିଆରି କରିବା ସମୟରେ ରୋଷେଇ ଘରେ ଅଧିକ ଅଳିଆ ହୋଇଥାଏ। ତେଣୁ ଏହା ସବୁ ରୋକିବା ପାଇଁ ଏହି ସରଳ ହ୍ୟାକ୍ ବ୍ୟବହାର କରନ୍ତୁ। ଗୋଟେ ପୁରୁଣା ପାଣି କିମ୍ବା ସସ୍ ବୋତଲ ସଫା କରି ପ୍ୟାନକେକ୍ ମିଶ୍ରଣକୁ ଏହା ଭିତରେ ପୂରେଇ ତିଆରି କରନ୍ତୁ। ହଷ୍ଟେଲ କିମ୍ବା ବ୍ୟାଚଲରମାନଙ୍କ ପାଇଁ ବ୍ୟବହାର କରିବାକୁ ସବୁଠୁ ବେଷ୍ଟ ହେବ। ନମ୍ବର 12, ଅଲଗା ଚାବିକୁ କିପରି ସହଜରେ ଚିହ୍ନିବେ? ବହୁତ ଥର ହୁଏ କି ଆପଣଙ୍କ ପାଖରେ ଗୋଛେ ଚାବି ଥାଏ, କିନ୍ତୁ ଆପଣ ଜାଣିପାରିନଥାନ୍ତି କି କେଉଁ ଚାବି କାହାର। କିନ୍ତୁ ଏହି ସରଳ ଟିପ୍ ସହିତ ଆପଣ ସଠିକ ଚାବି ଖୋଜିବାକୁ କେବେ ବି ହଇରାଣ ହେବେ ନାହିଁ। ଆପଣଙ୍କ କେବଳ ବିଭିନ୍ନ ରଙ୍ଗର ନେଲ୍ ପଲିସ୍ ସହିତ ନିଜ ଚାବିର ଆଗପଟେ ରଙ୍ଗ କରିକି, ଯେମିତି ଘର ଚାବିକୁ ନାଲି ରଙ୍ଗ, ଅଫିସ୍ ଚାବିକୁ ନେଳି ରଙ୍ଗ, ଗାଡ଼ି ଚାବିକୁ ଖଇରିଆ ରଙ୍ଗ ଇତ୍ୟାଦି। ଏମିତି କଲେ ଆପଣଙ୍କର ଲାଇଫ୍ ଖୁବ୍ ସହଜ ହେଇଯିବ। ନମ୍ବର 13, ବାଥରୁମ୍ ସାୱାରକୁ କେମିତି ସଫା କରିବା? ଗାଧୁଆ ଘର ସାୱାରକୁ ସଫା କରିବାକୁ ହେଲେ ରାତିରେ ଶୋଇଲା ଆଗରୁ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ପାଣି ସହିତ କିଛି ଭିନେଗର ମିଶାଇକି ଏହାକୁ ଆପଣଙ୍କ ସାୱାର ମୁହଁରେ ବାନ୍ଧନ୍ତୁ। ସକାଳୁ ପ୍ଲାଷ୍ଟିକ୍ ବ୍ୟାଗ୍ ଖାଲି କରିକି ଦେଖିବେ, ସାୱାର ଭିତରୁ ପୁରା ସଫା ହେଇଯାଇଥିବ। ବର୍ତ୍ତମାନ ଗୋଟେ ବ୍ରସ୍ ନେଇ ସାୱାର ବାହାର ପଟ ସଫା କରିନେବେ। ଦେଖିବେ, ସାୱାର ଏକଦମ ନୂଆ ଭଳିଆ କାମ କରିବ। ନମ୍ବର 14, ବଟନ୍ ସହିତ ସାର୍ଟକୁ କିପରି ଆଇରନ୍ କରିବେ? ସର୍ଟକୁ ଓଲଟେଇକି, ମାନେ ସର୍ଟର ଭିତର ପଟ ବାହାରକୁ କରି ବଟନ୍ ଉପରେ ସହଜରେ ଆଇରନ୍ ଖୁବ୍ ସହଜରେ ଆଉ ପରଫେକ୍ଟ ହେବ। ନମ୍ବର 15, ଏମର୍ଜେନ୍ସିରେ ଆଇସ୍ ପ୍ୟାକ୍ ଘରେ ନଥିଲେ କ'ଣ କରିବେ? ଘରେ ଯଦି ବିନ୍ଧା ଜାଗାରେ ଆଇସ୍ ପ୍ୟାକ୍ ଲଗାଇବାକୁ ନଥିବ, ତେବେ ଆପଣ ଘରେ ନିଜେ ଆଇସ୍ ପ୍ୟାକ୍ ତିଆରି କରିପାରିବେ। ତାହା ଲାଗି ଗୋଟେ ସିଲ୍ ବ୍ୟାଗ୍ରେ ଓଦା ସ୍ପଞ୍ଜ ରଖି ଏହାକୁ ଫ୍ରିଜରେ ଥଣ୍ଡା ହେବାକୁ ରଖନ୍ତୁ। ଯେତେବେଳେ ଆଇସ୍ ପ୍ୟାକ୍ ଦରକାର ପଡ଼ିବ, ତେବେ ଆରାମସେ ଆପଣ ବ୍ୟବହାର କରିପାରିବେ ଆଉ ସ୍ପଞ୍ଜ ପାଣି ବି ସିଲ୍ ବ୍ୟାଗ୍ ଭିତରେ ରହିବ ଆଉ ବାହାରକୁ ବି ବାହାରିବନି। ନମ୍ବର 16, ମଇଳା ହେଇଥିବା କାର୍, ବାଇକ୍, ସ୍କୁଟି ହେଡ଼ଲାଇଟ୍ କିପରି ସଫା କରିବେ? କାର୍ ହେଡ଼ଲାଇଟ୍ ଯେତେ ବି ସଫା କରନ୍ତୁ, ନୂଆ ଭଳିଆ ଚମକି ପାରିବନି। କିନ୍ତୁ ଏହି ଟ୍ରିକ୍ରେ ଆପଣଙ୍କର କାର୍, ବାଇକ୍, ସ୍କୁଟି ହେଡ଼ଲାଇଟ୍ ପୁରା ନୂଆ ଭଳିଆ ଚମକିଯିବ। ଗୋଟେ ପୁରୁଣା ଟୁଥବ୍ରଶ୍ ଆଉ ଟୁଥପେଷ୍ଟରେ ଲଗେଇକି ହେଡ଼ଲାଇଟ୍ ସଫା କରନ୍ତୁ, ଦେଖିବେ ଏହା ପୁରା ନୂଆ ପରି ଚମକିଯିବ। ନମ୍ବର 17, ବ୍ୟାଟେରୀ ନୂଆ ନା ପୁରୁଣା କିପରି ପରୀକ୍ଷା କରିବେ? ଯଦି ଆପଣ ବ୍ୟାଟେରୀ ଗୋଟେ ଟେବୁଲ ଉପରେ ପକାନ୍ତି ଏବଂ ସେଥିରେ ବାଉନ୍ସ ହୋଇ ତଳେ ପଡ଼େ, ତାହେଲେ ଜାଣିବେ ଯେ ବ୍ୟାଟେରୀ ଭଲ। ଯଦି ସେ ଏକାଧିକ ଥର ବାଉନ୍ସ କରେ, ତାହେଲେ ଜାଣିବେ ଯେ ବୋଧହୁଏ ଏହା ପୁରୁଣା କିମ୍ବା ସରି ଆସିଲାଣି। ନମ୍ବର 18, ସାର୍ଟ ବଟନ୍ ହ୍ୟାକ୍। ଆପଣଙ୍କ ସାର୍ଟର ବଟନ୍ ନ ଛିଡ଼ିବା ଲାଗି ସବୁଠାରୁ ବେଷ୍ଟ ଟ୍ରିକ୍, ଯାହାଠାରେ ଆପଣ ଟ୍ରାନ୍ସପେରେଣ୍ଟ ନେଲ୍ ପଲିସର ଗୋଟେ ବୁନ୍ଦା ସାର୍ଟ ବଟନ୍ ଉପରେ ଦେଇକିରି ଶୁଖେଇ ନିଅନ୍ତୁ। ଦେଖିବେ, ସାର୍ଟ ଠାରୁ ବଟନ୍ ଆଉ ସହଜରେ କେବେ ବି ଛିଡ଼ିବ ନାହିଁ। ନମ୍ବର 19, କୌଣସି ଜାଗାରେ ଯଦି କଣ୍ଟା ବାଡ଼େଇବାକୁ ଚାହୁଁଛନ୍ତି, ତେବେ ଖାଲି ହାତରେ ଧରିକିରି ହ୍ୟାମରରେ କଣ୍ଟାକୁ ବାଡ଼େଇଲେ ହାତରେ ଆଘାତ ହେବାର ଡର ଥାଏ। ଏହା ବଦଳରେ ଗୋଟେ ଲୁଗା ଶୁଖେଇବା କ୍ଲିପ୍ ବ୍ୟବହାର କରି ଆଙ୍ଗୁଠି ଆଘାତକୁ ରୋକିପାରିବେ। ନମ୍ବର 20, କୋବି ଦୁର୍ଗନ୍ଧରୁ ରକ୍ଷା ପାଇବା ପାଇଁ କୋବିକୁ ସିଝେଇଥିବା ସମୟରେ ଅଦାକୁ ଛେଚିକି କୋବି ସାଥିରେ ସିଝାନ୍ତୁ, ଗନ୍ଧ ବହୁତ କମିଯିବ। ନମ୍ବର 21, ଯେକୌଣସି ସବୁଜ ପନିପରିବା ଫୁଟିବା ବେଳେ ସତେଜ ସବୁଜ ରଙ୍ଗ ବଜାୟ ରଖିବା ପାଇଁ ସବୁଜ ପରିବା ସିଝେଇବା ସମୟରେ ବିନା ଢାଙ୍କୁଣୀ ଦେଇ ରାନ୍ଧନ୍ତୁ। ନମ୍ବର 22, ଛୋଟ ପିଆଜ ଚୋପା ଛଡ଼େଇବା ସବୁଠାରୁ କଷ୍ଟକର, କିନ୍ତୁ ଏହି ପିଆଜରେ ସହଜରେ ଚୋପା ଛଡ଼େଇ ହେବ। ପ୍ରଥମେ ଗରମ ପାଣିରେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭିଜାଇ ତାପରେ ଛଡ଼ାନ୍ତୁ। ପିଆଜ ଚୋପା ଆରାମସେ ବାହାରି ଆସିବ। ନମ୍ବର 23, ଭେଣ୍ଡି ରାନ୍ଧିଲା ସମୟରେ କେବେ ବି ଆଗ ଲୁଣ ଦେବେନି, ନହେଲେ ଭେଣ୍ଡି ନାଳୁଆ ହେଇଯିବ। ଯେତେବେଳେ ଭେଣ୍ଡି ସିଝି ଆସୁଥିବ, ସେତେବେଳେ ଲୁଣ ଦେଲେ ଏକଦମ ଶୁଖିଲା ଆଉ ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 24, ସମ୍ବର ତିଆରି କରିବା ସମୟରେ 2ରୁ 3 ଚାମଚ ସାମ୍ବର ପାଉଡ଼ର ବଳେଇକି ରଖନ୍ତୁ। ପ୍ରଥମେ ଗୋଟେ କଢ଼େଇରେ ତେଲ ଗରମ କରନ୍ତୁ। ସେଥିରେ ତେଲ ଗରମ ହେଲା ପରେ ଗ୍ୟାସ୍ ବନ୍ଦ କରିକିରି ବଳେଇଥିବା ସମ୍ବର ପାଉଡ଼ରକୁ ସେଥିରେ ଦେଇକିରି ବାସ୍ନା ଆସିବା ଯାକେ ଭାଜନ୍ତୁ। ଧ୍ୟାନ ରଖିବେ କି ସେ ଯେମିତି ଜମା ବି ନ ପଡ଼ୁ। ତାପରେ ସାମ୍ବର ଆପଣ ତିଆରି କରିଥିବେ, ସେଥିରେ ସେ ସାମ୍ବର ପାଉଡ଼ର ମିଶାନ୍ତୁ। ଏହି ଟ୍ରିକ୍ରେ ଆପଣ ଦେଖିବେ କି ଆପଣଙ୍କ ସମ୍ବରର ଟେଷ୍ଟ ଆହୁରି ବଢ଼ିଯିବ। ନମ୍ବର 25, ଯଦି ଆପଣଙ୍କ ନଡ଼ିଆ ଫ୍ରିଜରେ ରହିକି ଶୁଖିଯାଇଛି, ତେବେ ଶୁଖିଲା ନଡ଼ିଆକୁ ଆଉ ଥରେ ସତେଜ କରିବାକୁ ହେଲେ ତାକୁ ଗରମ ପାଣିରେ ଭିଜାଇ ଏହାକୁ ନରମ କରନ୍ତୁ ଏବଂ ତାପରେ ଚଟଣି ପ୍ରସ୍ତୁତ ପାଇଁ ବ୍ୟବହାର କରନ୍ତୁ। ଏହା ଥିଲା ଆଜିର 25ଟା ସବୁଠୁ ବେଷ୍ଟ ଟିପ୍ସ। ଆଶା କରୁଛି ଆଜିର ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।